ସମସ୍ତଙ୍କୁ ମୋର ଶୁଭ ଅପରାହ୍ନ। ମୁଁ ସ୍ୱର୍ଣ୍ଣଲତା ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଗାଁର ସହକାରୀ ଶିକ୍ଷୟିତ୍ରୀ। ଏହି ଭର୍ଚୁଆଲ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ଆଲୋଚ୍ୟ ପ୍ରସଙ୍ଗ ହେଉଛି ପ୍ରବନ୍ଧ ଲିଖନ। ଆଚ୍ଛା ପିଲାମାନେ, ପ୍ରବନ୍ଧ କହିଲେ ଆମେ ସାଧାରଣତଃ ଦୁଇଟି ଜିନିଷକୁ ବୁଝିଥାଉ। ଗୋଟିଏ ହେଲା ତୁମ ସାହିତ୍ୟ ବହିର ଯେଉଁ ଗଦ୍ୟ ରୂପ ଅଛି, ସେଇ ପ୍ରବନ୍ଧକୁ ବୁଝିଥାଉ ଏବଂ ଆଉ ଗୋଟିଏ ହେଲା ଯେଉଁ ରଚନା, ଯେଉଁ କ୍ଲାସରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମମାନଙ୍କୁ ଦେଇଥାନ୍ତି ଏବଂ ରଚନା ଲେଖିଥାଅ, ତାପରେ ପରୀକ୍ଷାରେ ମଧ୍ୟ ଏ ରଚନା ଆସିଥାଏ। ତ ଆମେ ଆଜି ସେଇ ରଚନା ପ୍ରବନ୍ଧର ତାର ରଚନା କିଭଳି ଲେଖିବା, ତା ଲିଖନର କୌଶଳ ଆମେ ଜାଣିବା। ପ୍ରବନ୍ଧ କ'ଣ, ପ୍ରବନ୍ଧର ଉଦ୍ଦେଶ୍ୟ ଏବଂ ତାର ଲିଖନ କୌଶଳ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ପିଲାମାନେ ଦେଖ, ଯେଉଁ ରଚନା ବା ଯେଉଁ ପ୍ରବନ୍ଧ, ଏଇଟା ଆମର ଲାଙ୍ଗୁଏଜ ସବଜେକ୍ଟ ପାଇଁ ବେଶୀ ଦରକାର, କାହିଁକି ନା ଏଥିରେ ଆମର ମାର୍କ ଥାଏ। 10 ମାର୍କରୁ ଆମେ 10 ମାର୍କ ଆସିଥାଏ ପରୀକ୍ଷାରେ। ତ ଆମେ ଏହା ଲେଖିବା ଦ୍ୱାରା କ'ଣ ହେଇଥାଏ, ଆମର ମାର୍କକୁ ମଧ୍ୟ ଆମେ ବଢ଼େଇ ପାରିଥାଉ। ତା ସହିତ ଆମର ଚିନ୍ତା ଶକ୍ତି, ସୃଜନୀ ଶକ୍ତି, ଚେତନା ଶକ୍ତି, କଳ୍ପନା ଶକ୍ତି ଏଇସବୁର ବିକାଶ ମଧ୍ୟ ହୋଇପାରିଥାଏ। ଚାଲ ପିଲାମାନେ, ତାହେଲେ ଆମେ ଆଜି ଏଇ ସ୍ମାର୍ଟ ବୋର୍ଡରେ ଆମେ ଆଜି ଆମର ପ୍ରବନ୍ଧ ଲିଖନର କୌଶଳକୁ ଆଲୋଚନା କରିବା। ଆଜିର ଆମର ଆଲୋଚନାର ବିଷୟ ହେଲା ପ୍ରବନ୍ଧ ଲିଖନ ଓ ଅନୁଚ୍ଛେଦ ଲିଖନ। ତ ଆମେ ପ୍ରଥମେ ଜାଣିବା ଯେ ପ୍ରବନ୍ଧ କ'ଣ, କାହାକୁ ପ୍ରବନ୍ଧ କୁହାଯାଏ। ଆମେ ତ ଆଲୋଚନା କଲା ଯେ ଆମେ ପ୍ରବନ୍ଧ ବା ଯୋଉ ରଚନା, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା। ପ୍ରବନ୍ଧ କହିଲେ କ'ଣ? ଗୋଟିଏ ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା। ଉତ୍କୃଷ୍ଟ କହିଲେ ଭଲ ବା ସୁନ୍ଦର, ଆକର୍ଷଣୀୟ। ବନ୍ଧନଯୁକ୍ତ କ'ଣ? ଗୋଟେ ସମୟ ସୀମା ମଧ୍ୟରେ ଆମକୁ ତାକୁ ସାରିବାକୁ ପଡିବ ଏବଂ ଯେତେ ଆମର ଯୋଉ ଶବ୍ଦ ଅଛି, 250 ଶବ୍ଦ ହଉ କିମ୍ବା 300 ଶବ୍ଦ ହଉ, ସେଇ ଗୋଟେ ଶବ୍ଦର ଆମର ସୀମା ରହିବା ଦରକାର। ତାହେଲେ ଯାଇ କ'ଣ ହେବ, ଗୋଟେ ପ୍ରବନ୍ଧଟି ସୁନ୍ଦର ହେଇଥାଏ ଏବଂ ଯିଏ ପରୀକ୍ଷକ ବା ଯିଏ ପଢିବ ତାକୁ ମଧ୍ୟ ଭଲ ଲାଗିଥାଏ। ଯଦି ପ୍ରବନ୍ଧ ତୁମର ବେଶୀ ହେଇଗଲା, ଲମ୍ବା ହେଇଗଲା, ହେଲେ କ'ଣ ହେବ, ସେଇ ଯୋଉ ଯିଏ ପରୀକ୍ଷକ ଥିବେ ତାକୁ ମଧ୍ୟ ଭଲ ଲାଗି ନଥାଏ। ସେଥିପାଇଁ ଗୋଟିଏ ବନ୍ଧନ ରହିବା ଉଚିତ। ତାପରେ କ'ଣ ହେବା ଦରକାର? ସମ୍ପ୍ରତି ସୁସଂହତ, ଯୁକ୍ତିନିଷ୍ଠ, କଳାଧାରୀ ତଥା ଜ୍ଞାନଦୀପ୍ତ ସୁଶୃଙ୍ଖଳିତ ଗଦ୍ୟ ସୃଷ୍ଟିକୁ ପ୍ରବନ୍ଧ ବା ରଚନା କୁହାଯାଏ। ଗୋଟିଏ ସୁସଂହତ, ଯୁକ୍ତିନିଷ୍ଠ, କଳାଧାରୀ ତଥା ଜ୍ଞାନଦୀପ୍ତ ସୁଶୃଙ୍ଖଳିତ ଗଦ୍ୟ ସୃଷ୍ଟି। ଆମେ ଯୋଉଟା ବି ସେଇ ରଚନାରେ ଲେଖିବା, ସେଇଟା କ'ଣ ହେଇଥିବା ଦରକାର? ଗୋଟେ ସୁସଂହତ ଥିବାର କଥା, ଗୋଟେ ଆମର ଯୋଉ ଯୁକ୍ତି ଆମେ ଉପସ୍ଥାପନ କରିବା ଠିକ ଯୁକ୍ତି ହେଇଥିବା କଥା ଏବଂ ସୁଶୃଙ୍ଖଳିତ ହେଇଥିବା ଦରକାର। ଆଉ ଗୋଟେ କ'ଣ, ଅନ୍ୟ ଅର୍ଥରେ କହିବାକୁ ଗଲେ ଅନୁଭୂତି, ଅଭିଜ୍ଞତା, ଚିନ୍ତାଧାରା ଓ କଳ୍ପନାର ଅନ୍ତରଙ୍ଗ ମାର୍ମିକ ପ୍ରକାଶ ହେଉଛି ପ୍ରବନ୍ଧ। ଆମର ଯୋଉ ଚିନ୍ତାଧାରା ରହିଛି, ତାପରେ ଆମେ ଯୋଉଟା କଳ୍ପନା କରୁଛୁ, ଆମର ଯୋଉଟା ଅନୁଭୂତି, ସେଇଟା ହିଁ ସେଇଥିରେ ରହିବା ଦରକାର। ସାଧାରଣତଃ ଦେଖିବାକୁ ଗଲେ ପ୍ରବନ୍ଧକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବସ୍ତୁନିଷ୍ଠ ଏବଂ ଆଉ ଗୋଟିଏ ହେଲା ବ୍ୟକ୍ତିନିଷ୍ଠ। ବ୍ୟକ୍ତିନିଷ୍ଠ ପ୍ରବନ୍ଧ କହିଲେ ଆମର ହେଲା ଯୋଉଟା ଆମର ଗୋଟେ ଐତିହାସିକ ସ୍ଥାନର, ତୁମେ ଯାଇଥିବା ଐତିହାସିକ ସ୍ଥାନର ବର୍ଣ୍ଣନା। ଯୋଉ ଯିଏ ଲେଖିବ ସେ କଣ କରିଥାଏ, ତାର ଚିନ୍ତା ଶକ୍ତି ଅପେକ୍ଷା ଭାବର ପରିପ୍ରକାଶ ବେଶୀ କରିଥାଏ ଏଇ ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ। କିନ୍ତୁ ବସ୍ତୁନିଷ୍ଠ ପ୍ରବନ୍ଧରେ କଣ ହେଇଥାଏ, ଚିନ୍ତା ଶକ୍ତିର ବେଶୀ ପରିକଳ୍ପନା ହେଇଥାଏ। ଯେମିତି ପରିବେଶ ସୁରକ୍ଷା, ତାପରେ ଆମର ଯୋଉ ରହିଲା ବର୍ଷା ଋତୁ, ଏଇଭଳିଆ ଯୋଉ ରଚନା ରହିଛି। ତାପରେ ଆମେ ଦେଖିବା ପ୍ରବନ୍ଧର ଉଦ୍ଦେଶ୍ୟ। ପ୍ରବନ୍ଧର ଉଦ୍ଦେଶ୍ୟ କଣ? ଗୋଟିଏ ପ୍ରବନ୍ଧ ଲେଖିବା ଦ୍ୱାରା ବା କାହିଁକି ପ୍ରବନ୍ଧଟିଏ ଲେଖାଯାଇଥାଏ? ଦେଖ, ପ୍ରବନ୍ଧ ଦ୍ୱାରା କଣ ହେଇଥାଏ, ପାଠକର ସୃଜନୀ ଶକ୍ତି, ଚିନ୍ତା ଓ କଳ୍ପନା ଶକ୍ତିର ଅଭିବୃଦ୍ଧି ଘଟିଥାଏ। ତ ଏଇ ଯୋଉ ଚିନ୍ତା ଶକ୍ତି, ସୃଜନୀ ଶକ୍ତି, କଳ୍ପନା ଶକ୍ତି ଯୋଉ ବିକାଶ ହେଲା, କିଭଳି ଘଟିବ? ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ? ପୁସ୍ତକ ପଢିବାକୁ ପଡିବ। ଆମର ଯୋଉ ଶବ୍ଦ ଭଣ୍ଡାର ରହିଛି, ସେଇ ଶବ୍ଦ ଭଣ୍ଡାରକୁ ଆମ ମନ ଭିତରେ ରଖିବାକୁ ପଡିବ, ଯାହା ଦ୍ୱାରା କି ଆମେ କଣ କରିବା, ଗୋଟେ ସେଇ ଶବ୍ଦକୋଷରୁ ବିଭିନ୍ନ ପ୍ରକାର ଶବ୍ଦ ଚୟନ କରି ଆମେ କଣ କରିବା, ସୁନ୍ଦର ସୁନ୍ଦର ବାକ୍ୟ ଆମେ ତିଆରି କରିପାରିବା।
ଏବଂ ଯେତେବେଳେ ଆମେ ସୁନ୍ଦର ବାକ୍ୟ ସବୁ ତିଆରି କରିପାରିବା, ଆମ ରଚନା ଲିଖନର ଶୈଳୀ ଅତି ଉଚ୍ଚକୋଟୀର ହେଇପାରିବ। ଭାଷା ଓ ଲିଖନ ଶୈଳୀରେ ମାର୍ଜିତ ହୋଇଥାଏ। ଆଉ ଗୋଟେ କଣ ହେଇଥାଏ, ଆମେ ଯେତେବେଳେ ରଚନା ଆମେ କହିବା ଦ୍ୱାରା କଣ ହଉଛି, ଆମେ ଯାହା ବି ମୁହଁରେ ଆସିଲା ଆମେ ତାକୁ ବର୍ଣ୍ଣନା କରିଦେଲା ବା କହିଦେଲା। କିନ୍ତୁ ଲିଖନ ଶୈଳୀ, ଆମର ଯୋଉ ରାଇଟିଂ ସ୍କିଲ୍ ଅଛି, ସେ ରାଇଟିଂ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ହେଇଥାଏ। ଭାଷା ଓ ଲିଖନ ଶୈଳୀରେ ମାର୍ଜିତ ହୋଇଥାଏ। ଆମେ ଥରେ ଯଦି ରଚନାଟିଏ ଲେଖିଦେଲା, ତାପରେ କଣ ହେବ, ଆମେ ତାକୁ ରଖିଦେଲା, ପୁଣି ଘଣ୍ଟେ ପରେ କିମ୍ବା ଗୋଟେ ଦିନ ପରେ କିମ୍ବା 2 ଦିନ ପରେ ଆଉ ଥରେ ଯଦି ଯେତେବେଳେ ପଢିବା, ପୁଣି କଣ ହେଇଥାଏ, ଆମର କୋଉଟା ଭୁଲ କୋଉଟା ଠିକ ଆମେ ନିଜେ ଜାଣିପାରିଥାଉ। ତାପରେ ପୁଣି ଆମେ ଆଉ ଗୋଟେ ଭାଷା ଦେଇକିରି ତାପରେ ପୁଣି ସୁନ୍ଦର କରି ତାକୁ ମାର୍ଜିତ କରିଥାଉ। ତ ତାହା ଦ୍ୱାରା କଣ ହେଇଥାଏ, ଆମର ଲିଖନ ଶୈଳୀରେ ମାର୍ଜିତ ଆସିଥାଏ। ଆଉ କଣ ହେଇଥାଏ, ପ୍ରବନ୍ଧକୁ ଏକ କଳା ଭାବରେ ଚିହ୍ନଟ କରିପାରିବେ। ଆମର ଦେଖ, ପରୀକ୍ଷାରେ ତୁମର ପ୍ରବନ୍ଧ ବା ରଚନା ଆସୁଛି, ତାପରେ ତୁମେ ଯେତେବେଳେ ଉପରକୁ ଯିବ କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯିବ, ସେଥିରେ ମଧ୍ୟ କଣ ଆସିଥାଏ, ଆମର ଏସେ ରାଇଟିଂ ବା ପ୍ରବନ୍ଧ ଲିଖନ ଆସିଥାଏ। ତ ଆମେ ଯଦି ମୂଳରୁ ତାର କୌଶଳ ଜାଣିଥିବା, ଆମେ ଶବ୍ଦ ଭଣ୍ଡାରରୁ ଶବ୍ଦ ଆମେ ଜାଣିଥିବା, ତାହେଲେ କଣ ହେବ, ଆମେ ବିଭିନ୍ନ ପ୍ରତିଯୋଗିତା ଯୋଉ ରହିଛି ଇଣ୍ଟରଭ୍ୟୁ ମାନଙ୍କରେ ମଧ୍ୟ ଆମେ ଭଲ କରିପାରିବା। ଏବଂ ଆମର ତା ସହିତ କଣ ହେବ, ଆମର ପରୀକ୍ଷାରେ ମଧ୍ୟ ଭଲ ମାର୍କ ଆସିକିରି ଆମର ଗ୍ରେଡକୁ ବଢେଇବାରେ ସାହାଯ୍ୟ କରିବ। ପ୍ରବନ୍ଧ, ତାପରେ କଣ ହେବ, ପ୍ରବନ୍ଧ ରଚନା କରିପାରିବେ। ବିଭିନ୍ନ ପ୍ରକାର ରଚନା ଆମେ କଣ କରିପାରିବା, ଲେଖିପାରିବା। ଆମର ଯୋଉ ପ୍ରତିଯୋଗିତା ହଉଛି ବିଭିନ୍ନ ସ୍କୁଲ ମଧ୍ୟରେ, ସ୍କୁଲ ସ୍କୁଲ ଭିତରେ ହଉଛି, ଡିଷ୍ଟ୍ରିକ୍ଟ ଲେଭେଲ ହଉଛି, ଷ୍ଟେଟ ଲେଭେଲ ହଉଛି, ଯୋଉ ଏସେ କମ୍ପିଟିସନ ହେଲା, ସେଇ ଏସେ କମ୍ପିଟିସନରେ ମଧ୍ୟ କଣ ହେବ, ଆମେ ଭାଗ ନେଇକି ଆମେ ଉତ୍ତୀର୍ଣ୍ଣ ହେଇପାରିବା। ତାପରେ ଆମେ ଏଇ ଯୋଉ ରଚନା ବା ପ୍ରବନ୍ଧର ବିଷୟ ପରିଚୟ ଟିକେ ଦେଖିବା। ପରୀକ୍ଷା ଦୃଷ୍ଟିକୋଣରୁ ପ୍ରବନ୍ଧ ଲେଖାଯାଇଥାଏ। ଆମେ ସାଧାରଣତଃ ଯୋଉ ଷ୍ଟେଜରେ ତୁମେମାନେ ଅଛ, ସେଥିରେ ଆମର କଣ ପରୀକ୍ଷା ବେଶୀ ଆମର କଣ ପାଇଁ ଦରକାର, ପରୀକ୍ଷା ପାଇଁ ଆମର ଦରକାର। ମାନସିକ କସରତ ପାଇଁ ମଧ୍ୟ ପ୍ରବନ୍ଧ ଲେଖାଯାଇଥାଏ। ପରୀକ୍ଷା ପାଇଁ ଲେଖାଯାଉଥିବା ପ୍ରବନ୍ଧର ମୂଲ୍ୟାଙ୍କନ କରାଯାଇଥାଏ। କଣ କରାଯାଏ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କଣ କରନ୍ତି, ତୁମେ ଯୋଉ ପ୍ରବନ୍ଧ ଲେଖିଛ ତାର ସେମାନେ ମୂଲ୍ୟାଙ୍କନ କରିଥାନ୍ତି ଏବଂ ସେଇ ଅନୁସାରେ ତୁମକୁ ମାର୍କ ମିଳିଥାଏ। ତାରି ମଧ୍ୟରେ ପରୀକ୍ଷକ କିଛି ତଥ୍ୟ, ତତ୍ତ୍ୱ, ବର୍ଣ୍ଣନା ଶୈଳୀ, ବିଷୟ ଉପସ୍ଥାପନା ସମ୍ପର୍କିତ ମୂଲ୍ୟାୟନ କରିଥାନ୍ତି। ତୁମର ବର୍ଣ୍ଣନା ଶୈଳୀ କିଭଳି ଅଛି, ତୁମର ଷ୍ଟେପ ଯୋଉ ସୋପାନ ରହିଛି, ରଚନା ଲେଖିବାର ଯୋଉ ସୋପାନ ରହିଛି, ସେ ସୋପାନ ଠିକ ଅଛି କି ନାହିଁ, କାହା ପରେ କୋଉ ସୋପାନ ହେବା କଥା ଏବଂ କୋଉ ସୋପାନରେ କେମିତି ଲେଖା ହେବା କଥା, ସେଇଟାକୁ ସେମାନେ ଦେଖିଥାନ୍ତି। ଆମର ରଚନା ଲିଖନ କିଭଳି ହେବା ଉଚିତ? ବର୍ଣ୍ଣ ଶୁଦ୍ଧି ରହିବା ଉଚିତ। ଆମର ରଚନା ଲିଖନରେ ବର୍ଣ୍ଣ ଶୁଦ୍ଧି ରହିବା ଉଚିତ। ଆମର ଯୋଉ ଅକ୍ଷର, କୋଉଠାରେ ଦନ୍ତସ, କୋଉଠାରେ ତାଳବସ୍ୟ, କୋଉଠାରେ ମୂର୍ଦ୍ଧନ୍ୟ ସ, ଳ ଳ, ଏଇଭଳିଆ ମାତ୍ରାର ଶୁଦ୍ଧତା ମଧ୍ୟ ରହିବା ଦରକାର ଏବଂ ତାକୁ ଆମେ ଜଗି ରଖି ଲେଖିବା ଉଚିତ। ତାପରେ କଣ ହେଇଥାଏ, ମାତ୍ରା ମଧ୍ୟ ଠିକ ହେବା ଉଚିତ। ଉପକ୍ରମଟି 5 ବା 6ଟି ବାକ୍ୟରେ ଲେଖିବା। ଆମେ ଦେଖ, ଯେତେବେଳେ ଆମେ ରଚନାଟିଏ ଲେଖୁଛୁ, ଉପକ୍ରମ ରହୁଛି, ତାପରେ ଉପସ୍ଥାପନା ରହୁଛି, ତାପରେ ଶେଷ କଥା ରହୁଛି। ତ ସେଇ ଯୋଉ ଉପକ୍ରମଟି ବେଶୀ ହେଲେ ଭଲ ଲାଗି ନଥାଏ। କେତେ ହେବା କଥା? 5 ବା 6ଟି ବାକ୍ୟରେ ଲେଖିବା। 4 ହେଲେ ବି ଚଳିବ, 6ରୁ ଅଧିକ ହେଲେ ବି ଚଳିବ, କିନ୍ତୁ ବେଶୀ ଲମ୍ବା ହେବା ଉଚିତ ନୁହେଁ। ତାପରେ ଅଛି ବିଷୟବସ୍ତୁଟି ବିଭିନ୍ନ ଅନୁଚ୍ଛେଦରେ ଲେଖାଯିବ। ଆମର ଯୋଉ 2 ନମ୍ବରରେ ଅଛି ବିଷୟବସ୍ତୁ, ସେଠି ଯୋଉ ଉପକ୍ରମ, ବିଷୟବସ୍ତୁ, ଶେଷ କଥା, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା, କୋଉ ଷ୍ଟେପରେ କେତେ ମାର୍କ ଅଛି। ତ ବିଷୟବସ୍ତୁ ଯୋଉ ରହିଛି ସେଇଟା ବିଭିନ୍ନ ଅନୁଚ୍ଛେଦରେ ଲେଖାଯିବ। ଆମେ ନେକ୍ସଟ ସ୍ଲାଇଡରେ ତା ବିଷୟରେ ଆଲୋଚନା କରିବା। ତଥ୍ୟର ପୁନରାବୃତ୍ତି ହେବା ଉଚିତ ନୁହେଁ ଓ ଲେଖା ସ୍ପଷ୍ଟ ହେବା ଉଚିତ। ଗୋଟିଏ ବାକ୍ୟକୁ ଆମେ ଥରକୁ ଥର ଲେଖିବା ଉଚିତ ନୁହେଁ, କାହିଁକି ନା ଯିଏ ପରୀକ୍ଷକ ଥିବ ତାକୁ ସେଇଟାକୁ ପଢିବାକୁ ଭଲ ଲାଗିନଥାଏ ଏବଂ ଶୁଣିବାକୁ ମଧ୍ୟ ଶ୍ରୁତିମଧୁର ହେଇ ନଥାଏ। ସେଥିପାଇଁ ଯୋଉ ବାକ୍ୟ ଲେଖିଲା ସେଇ ବାକ୍ୟର ପୁନରାବୃତ୍ତି ହେବା ଉଚିତ ନୁହେଁ ଏବଂ ଆମର ଲେଖାଟି ପୁରା ସ୍ପଷ୍ଟ ରହିବା ଉଚିତ, ଯାହାକି ଗୋଟେ ପରୀକ୍ଷକ ପଢିଲା ମାତ୍ରକେ କଣ କରିବ, ତାକୁ ବୁଝି ପାରୁଥିବ। ତାପରେ ଆମେ ଦେଖିବା ପ୍ରବନ୍ଧ ବିଭାଗ। ପ୍ରବନ୍ଧର କଳେବର ଅନୁସାରେ କଣ କରାଯାଇଛି, ପ୍ରବନ୍ଧକୁ ପ୍ରବନ୍ଧର ଯୋଉ ସୋପାନ ରହିଛି ତାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଲା ଉପକ୍ରମ, ତାପରେ ବିଷୟବସ୍ତୁ ଏବଂ ଉପସଂହାର ବା ଶେଷ କଥା। ଆମର ଉପକ୍ରମ ପାଇଁ କେତେ ମାର୍କ ଥାଏ? 2 ମାର୍କ ରହିଛି। ଉପକ୍ରମ ପାଇଁ ଆମର ରହିଛି 2 ମାର୍କ। ତ କୁହାଯାଇଛି ଯେ ଉପକ୍ରମ ବେଶୀ ଲମ୍ବା ହେବା ଉଚିତ ନୁହେଁ, 5 କିମ୍ବା 6 ଧାଡ଼ିରେ ରହିବା ଉଚିତ। ତାପରେ କଣ କୁହାଗଲା? ବିଷୟବସ୍ତୁ, ଯୋଉଟା ଉପସ୍ଥାପନା କୁହାଯାଏ, ଏବଂ ବିଷୟବସ୍ତୁ ଯାହାକି ଆମର ଯୋଉ ଜିନିଷର ଆମର ଯୋଉଟା ରଚନା ଆମର ଲେଖିଲା, ସେ ତାର ବିଷୟବସ୍ତୁ ବିଭିନ୍ନ ଅନୁଚ୍ଛେଦ କରିକି ଆମେ ଲେଖିବା ଏବଂ ସବୁ ଜିନିଷ, ସବୁ ସାର କଥା ଗୁଡ଼ିକ ସବୁ କଣ ହେବ, ସେଇ ବିଷୟବସ୍ତୁରେ ମୂଳରୁ ଶେଷ ପର୍ଯ୍ୟନ୍ତ ରହିଥିବ ଏବଂ ସେଥିପାଇଁ ଆମର ରହିଛି 6 ମାର୍କ। ଯଦି ଆମେ ବିଷୟବସ୍ତୁ ଲେଖିଦେଲା, ଯଦି ଭଲ ନହେଲେ ବି ଆମର 6ରୁ 4-5 ନମ୍ବର ଆମେ ପାଇଯିବା। ତାପରେ ଆସିଲା ଆମର ଉପସଂହାର ବା ଶେଷ କଥା। ଶେଷ କଥାରେ କଣ ଲେଖାଯାଏ? ଗୋଟିଏ ଯୋଉ ଲେଖିଥାଏ ବା ଲେଖକଙ୍କର ନିଜସ୍ୱ ମତାମତ ଏଇ ଶେଷ କଥାରେ ରହିଥାଏ ଏବଂ ସେଥିପାଇଁ ରହିଛି ଆମର 2 ନମ୍ବର। ଟୋଟାଲ ହେଲା ଆମର କେତେ ନମ୍ବର? 10 ନମ୍ବର। 2 ନମ୍ବର, 6 ନମ୍ବର, 2 ମାର୍କ, ତାପରେ 6 ମାର୍କ, ତାପରେ ପୁଣି 2 ମାର୍କ। ଏଇଭଳିଆ 10 ମାର୍କର ଆମର ରଚନାଟିଏ ପଡ଼ିଥାଏ। ତ ଏଇ ଯୋଉ ରଚନା, ଏଇ ରଚନାର ସୃଷ୍ଟିକର୍ତ୍ତା ହେଲେ ମଣ୍ଟେନ୍। ସେ ଏସାଇସ୍ ୱାର୍ଡରୁ ଆମର ଏସେ ଆସିଲା, ତାପରେ ଆମର ଆସିଲା ପ୍ରବନ୍ଧ। ତ ମଣ୍ଟେନକୁ କଣ କୁହାଯାଏ? ରଚନାର ବା ପ୍ରବନ୍ଧର ସୃଷ୍ଟିକର୍ତ୍ତା ବୋଲି କୁହାଯାଇଥାଏ। ଆଚ୍ଛା ପିଲାମାନେ, ଦେଖ, ଏଠାରେ ଆମର ଯୋଉ ସନ୍ ଡାଇଗ୍ରାମଟେ ଦିଆଗଲା, ସେଇ ସନ୍ ଡାଇଗ୍ରାମ ଭିତରେ କଣ ଲେଖା ହେଇଛି?
ବର୍ଷା ଋତୁ।
ଭେରି ଗୁଡ, ବର୍ଷା ଋତୁ। ତ ଆମକୁ ଯଦି ମନେକର ପଡିଲା ବର୍ଷା ଋତୁ ବିଷୟରେ ଗୋଟେ ରଚନା ଲେଖିବା ପାଇଁ, ତମ ଋତୁ ବିଷୟରେ ଗୋଟେ ଯେମିତି ହେଲେ ରଚନା ପଡିଥାଏ କି ନାଇଁ? ତ ସେଇ ବର୍ଷା ଋତୁ ରଚନା ଲେଖିବା ପାଇଁ ଆମକୁ କଣ କରିବା ପାଇଁ ପଡିବ? ତୁମେ କେମିତି ଲେଖିଥାଅ, କିଏ କହିବ?
ପ୍ରଥମେ ଉପକ୍ରମ।
ହଁ, ଉପକ୍ରମ। ତାପରେ ନୂଆଗାଁ ହାଇସ୍କୁଲ।
ଋତୁଚକ୍ର।
ଋତୁଚକ୍ର। ତାପରେ କଣ ଆସିଥାଏ? ଏଇଭଳିଆ ବିଭିନ୍ନ ପ୍ରକାର ଆମର ପଏଣ୍ଟ ସବୁ ଆମେ ଦେଇଥାଉ। ହଁ, ଠିକ ଅଛି। ଶୁଣ, ଆମେ କଣ କରିବା? ପ୍ରଥମେ ଯେତେବେଳେ ଗୋଟିଏ ଏସେଟେ ପଡିଲା ପରୀକ୍ଷାରେ, ରଚନାଟେ, ଆମେ କଣ କରିବା? ବିଭିନ୍ନ ଆମର ଯୋଉ ଶବ୍ଦ ଭଣ୍ଡାର ରହିଛି, ସେଇ ଶବ୍ଦ ଭଣ୍ଡାରୁ ବିଭିନ୍ନ ପ୍ରକାର ଆମେ ଶବ୍ଦ ଗୁଡିକ ଚୟନ କରି ପ୍ରଥମେ ଆମେ କଣ କରିବା? କୋଉଠାରେ ରଖିବା? ସେତିକି ବେଳେ ତ ଆମର ରଫ ଖାତା ନଥିବ। କୋଉଠାରେ ରଖିବା ଆମେ? ଆମର ମନ ଭିତରେ ଆମେ ସେ ଶବ୍ଦ ଗୁଡିକୁ ଆଣିକି ରଖିବା। ଦେଖ, ଏଠାରେ କେତେ ଗୁଡିଏ ଶବ୍ଦ ଦିଆଯାଇଛି। ଆମର ହେଲା 6 ଋତୁ, ଆଷାଢ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ତାପରେ ଆକାଶ, ମେଘ, ମୟୂର, ସବୁଜ, ବିଲ, ଧାନ ଗଛ, ନଈ, ନାଳ, ପୁଷ୍କରିଣୀ, ବନ୍ୟା, ଧନ ଜୀବନ, ଆତଙ୍କ, ପ୍ରଳୟ, ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଏଟା ଟିକେ ଭୁଲ ହେଇଛି, ଗହ୍ମା ପୂର୍ଣ୍ଣିମା ଏଇଟା, ଚିତା ଲାଗି ଅମାବାସ୍ୟା। ଏଇ ସବୁ ଶବ୍ଦ ଗୁଡିକ ଯୋଉ ରହିଲା, ସେଇ ଶବ୍ଦ ଗୁଡିକୁ କଣ କରିବା ଆମେ? ପ୍ରଥମେ ସେଇ ଶବ୍ଦ ଗୁଡିକୁ ଚୟନ କରିବା ଯେ ବର୍ଷା ଋତୁ ସମ୍ପର୍କିତ କୋଉ କୋଉ ଶବ୍ଦ ଆମେ ରଚନାରେ ଲେଖି ପାରିବା। ବୁଝିହେଲା? ଆମେ ଯେତେବେଳେ ଶବ୍ଦ ଗୁଡିକୁ ପ୍ରଥମେ ଚୟନ କରିଦେଲା, ତାପରେ କଣ କରିବା ଆମେ? ଆମେ ଜାଣିଛୁ ଯେ ଆମର ପ୍ରଥମ ସୋପାନ ହେଲା ଉପକ୍ରମ। ଦେଖିବା, ଆମେ ଯୋଉ ଉପକ୍ରମ ରହିଛି, ଆମେ ଉପକ୍ରମ ପାଇଁ କଣ କଣ ଶବ୍ଦ ଚୟନ କରିଛୁ? ନାଇଁ, ଆଷାଢ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଋତୁଚକ୍ର, 6 ଋତୁ। ସେଇ ଶବ୍ଦ ଗୁଡିକୁ ନେଇ ଆମେ କଣ କରିବା? ସେଇ ଉପକ୍ରମ ଯୋଉ ଅଛି, ଉପକ୍ରମଟିକୁ ଆମେ ଉପସ୍ଥାପନା କରିବା ବା ଉପକ୍ରମଟିକୁ ଲେଖିବା। ତ ଦେଖୁ ଆମେ କଣ ଲେଖିଛୁ। ପ୍ରଥମେ ଆମର ଆସିଲା ଉପକ୍ରମ। ଉପକ୍ରମ କଣ କୁହାଯାଏ? ଏହାକୁ ପ୍ରାରମ୍ଭ, ପୂର୍ବାଭାସ, ପ୍ରସ୍ତାବନା ନାମରେ ନାମିତ କରାଯାଇଥାଏ। ଉପକ୍ରମରେ ପ୍ରାବନ୍ଧିକ ବର୍ଣ୍ଣିତ ବିଷୟବସ୍ତୁ ବା ପ୍ରାବନ୍ଧିକଙ୍କ ବକ୍ତବ୍ୟ ସ୍ପଷ୍ଟ ଭାବରେ ଉଲ୍ଲିଖିତ ହୋଇଥାଏ। ଏଣୁ ଉପକ୍ରମଟିକୁ ଲେଖକ ଏପରି ଆକର୍ଷଣୀୟ କରିବା ଉଚିତ, ଯାହାଦ୍ୱାରା କି ଲେଖକଙ୍କ ଉଦ୍ଦେଶ୍ୟ ସହିତ ପାଠକ ପରିଚିତ ହୋଇପାରିବେ। ଆମେ ଯେତେବେଳେ ଉପକ୍ରମଟିକୁ ଆଣିଥାଉ, ସେଥିରେ ଏମିତି ଆମେ ସୁନ୍ଦର ଭାବରେ ବର୍ଣ୍ଣନା କରିବା ଉଚିତ ବା ଆରମ୍ଭ କରିବା ଉଚିତ, ଯେପରିକି ପରୀକ୍ଷକ ବା ପାଠକ ପଢିବା କ୍ଷଣିକି ହିଁ ସେ ଜାଣି ପକେଇବ ଯେ ଏହାର ଲେଖାର ଶୈଳୀ କେଉଁଭଳିଆ ଥିବ ଏବଂ ବିଷୟବସ୍ତୁଟି କଣ ଅଛି। ବୁଝିହେଲା? ତାପରେ ଦେଖ, ଆମର ଯୋଉ ଆମେ ଯୋଉ ଶବ୍ଦ ବାଛିଥିଲା, ଶବ୍ଦ ଚୟନ କରିଥିଲା କି ନାହିଁ? ଋତୁଚକ୍ର, ତାପରେ ବର୍ଷା ଋତୁ, ଆଷାଢ଼, ଶ୍ରାବଣ, ସେଇ ଶବ୍ଦ ଗୁଡ଼ିକ ଦେଖ ଆମ ଏଠାରେ ଆସିଲା ଉପକ୍ରମରେ। ଘୂର୍ଣ୍ଣାୟମାନ ଷଡ଼ଋତୁ ଚକ୍ର ଭିତରୁ ବିଦାୟ ନେଉଥିବା ଗ୍ରୀଷ୍ମ ଋତୁର ସ୍ଥାନ ପୂରଣ କରିବା ପାଇଁ ଚାଲି ଆସେ ଆମ ବର୍ଷା ଋତୁ। ଆସିଲା କି ନାହିଁ? ଆମର ବର୍ଷା ଋତୁ ଆସିଲା। ବର୍ଷା ରାଣୀ ନବ ପରିପାଟି ଧାରଣ କରି ପ୍ରକୃତି ମାତାଙ୍କ କୋଳରେ ଅପରୂପ ଲୀଳା ସଂରଚନା କରେ। ବର୍ଷକ 12 ମାସ ଏବଂ 6 ଋତୁ। ଆମେ ଯୋଉ ଶବ୍ଦ ଚୟନ କରିଥିଲା 6 ଋତୁ, ଭାଦ୍ରବ, ଆଷାଢ଼, ଶ୍ରାବଣ, ସବୁ ଏଇ ଦେଖ ଏଇ ଉପକ୍ରମରେ ହିଁ ତମର ଆସିଗଲା। ତ ଆମେ ଶବ୍ଦ ଚୟନ କରି ତାକୁ ସୁନ୍ଦର ଭାବରେ ସରଳ ବାକ୍ୟ କରି ତାକୁ ଯଦି ଆମେ ବାକ୍ୟ ଗଠନ କରିକି ଆମେ ସୁନ୍ଦର ଭାବରେ ସଂଯୋଜନା କରିବା, ତାହେଲେ ଆମର ରଚନାଟି ବହୁତ ସୁନ୍ଦର ହେବ ଏବଂ ତୁମେ ମଧ୍ୟ କଣ କରିବ, ଏ ଉପକ୍ରମରେ 2 ମାର୍କ ନିହାତି ତୁମେ ପାଇଯିବ। ତାପରେ ଆସିଲା ଦେଖ ଭାଦ୍ରବ, ଆଷାଢ଼, ଶ୍ରାବଣ ଆମେ ଲେଖିଥିଲା। ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ଋତୁ ରାଜପଣ କରେ। ଭାଦ୍ରବ ଓ ଆଶ୍ୱିନ ମାସରେ ବର୍ଷାର ପ୍ରକୋପ ଦେଖାଯାଏ ନାହିଁ। ତଥାପି ଭାଦ୍ରବ ଓ ଆଶ୍ୱିନ ମାସକୁ ହିସାବ କରିଦେଲେ ଲୋକମାନେ ବର୍ଷା ଋତୁକୁ ଚତୁର୍ମାସ୍ୟା ବୋଲି କହନ୍ତି। ଏହି ହିସାବରେ ବର୍ଷା ଋତୁ ଇଂରାଜୀ ଜୁନ ମାସରେ ଆରମ୍ଭ ହୋଇ ସେପ୍ଟେମ୍ବର ମାସରେ ଶେଷ ହୋଇଥାଏ। ତ ଆମକୁ କଣ କରିବା ପାଇଁ ପଡିବ? ଏଇ ସୁନ୍ଦର ରଚନା ଲେଖିବାକୁ ହେଲେ ପ୍ରଥମେ ସୁନ୍ଦର ସୁନ୍ଦର ଶବ୍ଦ ଗୁଡ଼ିକୁ ଆମକୁ ଚୟନ କରିବାକୁ ପଡିବ। ତାପରେ କଣ କରାଯାଇଥାଏ ଦେଖ, ଉପକ୍ରମ ଆମେ ବିଭିନ୍ନ ପ୍ରକାର କୋଟେସନ ମାଧ୍ୟମରେ ମଧ୍ୟ ଆମେ ଉପକ୍ରମଟିକୁ ଆରମ୍ଭ କରିପାରିବା। ଯେମିତି ଏଠାରେ ଗୋଟେ ଉଦାହରଣ ଦିଆହେଇଛି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। କିନ୍ତୁ ଆମକୁ କଣ କରିବା ପାଇଁ ପଡିବ? ଉଦ୍ଧୃତି ଚିହ୍ନ ଆମକୁ ଦେବାକୁ ପଡିବ। ବିଭିନ୍ନ ପ୍ରକାର ଯୋଉ କବିମାନଙ୍କର ଯୋଉ ଗୀତ ଗୁଡ଼ିକ ରହିଛି, ଯୋଉ ରଚନା ପଡିଥିବ ସେଇ ରିଲେଟେଡ କୋଟେସନ ରୁ ମଧ୍ୟ ଆମେ ଆମର ଉପକ୍ରମ ଆରମ୍ଭ କରିପାରିବା। ତାହେଲେ କଣ ହେଇଥାଏ, ଯିଏ ପରୀକ୍ଷକ ଥିବ, ଯିଏ ପାଠକ ଥିବ, ତାକୁ ରୁଚିକର ଲାଗିଥାଏ। ତାପରେ ଆମେ ଦେଖିବା ବିଷୟବସ୍ତୁ। ବିଷୟବସ୍ତୁଟି କେମିତି ହେବ, ଯୋଉଟା କି ଆମର 2 ନମ୍ବର ସୋପାନ ରହିଛି। ଏଇ ବିଷୟବସ୍ତୁ ପାଇଁ କେତେ ମାର୍କ ରହିଛି? 6 ମାର୍କ ରହିଛି। ପ୍ରବନ୍ଧର ଏହି ଭାଗରେ ବିଷୟ ଚର୍ଚ୍ଚା କରାଯାଇଥାଏ। କଣ କରାଯାଇଥାଏ? ବିଷୟ ଚର୍ଚ୍ଚା କରାଯାଇଥାଏ। ଯାହା ସବୁ ବିଷୟ ରହିଲା ଆମେ ଏଥିରେ ତାକୁ ଉପସ୍ଥାପନା କରିବା। ଏହା ପ୍ରବନ୍ଧର ଦ୍ୱିତୀୟ ତଥା ମୁଖ୍ୟ ବିଭାଗ। ପ୍ରବନ୍ଧର ଦୋଷ, ଗୁଣ, ଉପକାର, ଅପକାରିତା ପ୍ରଭୃତି ଏହି ବିଭାଗରେ ସ୍ଥାନ ପାଇଥାଏ। ସୁତରାଂ ଏହା ବିଭିନ୍ନ ଅନୁଚ୍ଛେଦରେ ଲେଖାଯାଏ। ତଥ୍ୟର ପୁନରାବୃତ୍ତି ନ ହେବା ପାଇଁ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆମର ଯୋଉ ବିଷୟବସ୍ତୁ ରହିଲା ତାକୁ ବିଭିନ୍ନ ପ୍ରକାର ବା କେତୋଟି ଅନୁଚ୍ଛେଦରେ ଆମେ ଭାଗ କରିବା। ଅନୁଚ୍ଛେଦ କହିଲେ ଏବଂ ସେଇ ଅନୁଚ୍ଛେଦର କେତୋଟି ଆମେ କିଛି ପଏଣ୍ଟ ମଧ୍ୟ ଦେବା। ତାହେଲେ କଣ ହେବ, ଆମର ଏଥିରେ ଯୋଉ 6 ମାର୍କ ରହିଲା ସେଇ ପଏଣ୍ଟ ଅନୁସାରେ ଏବଂ ଯୋଉ ଅନୁଚ୍ଛେଦ ଲେଖିଥିବା ସେଇ ଅନୁଚ୍ଛେଦ ଅନୁସାରେ ଆମକୁ ମାର୍କ ମିଳିବ। ଦେଖ ଆମର ଯୋଉ ସେଇ ବର୍ଷା ଋତୁ, ସେ ବର୍ଷା ଋତୁରେ ଆମେ ପ୍ରଥମେ ନେଲା ବର୍ଷା ଋତୁରେ ପ୍ରାକୃତିକ ଦୃଶ୍ୟ, ଏଇ ପଏଣ୍ଟ ନେଲା। ଆମେ ଗୋଟେ ପ୍ରଥମ ଅନୁଚ୍ଛେଦ ନେଲା ପ୍ରାକୃତିକ ଦୃଶ୍ୟ। ପ୍ରାକୃତିକ ଦୃଶ୍ୟରେ କଣ କରିବା ଆମେ? ବିଭିନ୍ନ ଆମର ଯୋଉ ପ୍ରକୃତିର ଯୋଉ ଦୃଶ୍ୟ ବର୍ଷା ଋତୁରେ କେମିତି ହେଇଥାଏ ତାର ଆମେ ବର୍ଣ୍ଣନା କରିପାରିବା ବା ଆମେ ଲେଖିପାରିବା। ଆମେ କଣ କରିବା, ଆମର ବର୍ଷା ଋତୁରେ ବିଜୁଳି ମେଘ ସହିତ କଣ ହେଇଥାଏ, ବିଜୁଳି ମଧ୍ୟ ମାରିଥାଏ। ଘଡ଼ଘଡ଼ିର ଗୁରୁଗମ୍ଭୀର ଗର୍ଜନ ଯେତିକି ସୁଶ୍ରାବ୍ୟ, ଆକାଶ ବକ୍ଷରେ ମେଘମାଳା ଦେଖି ମୟୂରମାନେ ନୃତ୍ୟ କରନ୍ତି। ତ ଏଇଭଳିଆ ଯୋଉ ଶବ୍ଦର ସଂଯୋଜନା, ସୁନ୍ଦର ସୁନ୍ଦର ଶବ୍ଦ ଗୁଡ଼ିକୁ ନେଇ ସୁନ୍ଦର ବାକ୍ୟରେ ମଧ୍ୟ ଆମର ସୁନ୍ଦରତା ରହିବା ଦରକାର। ଆମେ ଯୋଉ ନେଇଥିଲା ସେ ଯୋଉ ଶବ୍ଦ ଭଣ୍ଡାର, ଯୋଉ ଶବ୍ଦ ଚୟନ କରିକି ଲେଖିଥିଲା, ସେଠି ଅଛି କି ନାଇଁ ଆମର ଆକାଶ ବକ୍ଷ, ମେଘ, ବିଜୁଳି, ଏଇ ସବୁ ଯୋଉ ଶବ୍ଦ ଗୁଡ଼ିକ ଅଛି ତାକୁ ଆମେ ସୁନ୍ଦର ଭାବରେ କଣ କରିବା, ଆମେ ତାକୁ ଏଠାରେ ଲେଖିବା। ତାପରେ କଣ ହେଲା, ଆଉ ଗୋଟେ ପଏଣ୍ଟ ଦେଲା ଆମେ ଏଠାରେ ସେ ଇନ୍ଦ୍ରଧନୁ କଥା ମଧ୍ୟ, ଯୋଉ ପ୍ରାକୃତିକ ଦୃଶ୍ୟ ଆସିଲା ଇନ୍ଦ୍ରଧନୁର କଥା ମଧ୍ୟ ଲେଖା ହେଲା ଏବଂ ଆମର ବିଭିନ୍ନ ପ୍ରକାର ଯୋଉ ପନିପରିବା ହେଇଥାଏ, ବିଭିନ୍ନ ପ୍ରକାର ଯୋଉ ଫୁଲ ଫଳ ସବୁ ହେଇଥାଏ ତା ବିଷୟରେ ମଧ୍ୟ ଆମେ ସେଇ ପ୍ରାକୃତିକ ଦୃଶ୍ୟରେ ଆମେ ଲେଖିପାରିବା। ତାପରେ ଆମେ ଆଉ ଗୋଟେ ପଏଣ୍ଟ ଦେଲା ଉପକାରିତା। କୁହାହେଇଛି ଯେ ବିଷୟବସ୍ତୁରେ ଦୋଷ, ଗୁଣ, ଉପକାର, ଅପକାର ଯାହା ଅଛି ଆମେ ସବୁ ବର୍ଣ୍ଣନା କରିବା। ତ ଉପକାରିତା, ଆମର ବର୍ଷା ଦ୍ୱାରା କି କି ଉପକାର ହେଉଛି ତାହା ଆମେ କଣ କରିବା, ଏଇ ବିଷୟବସ୍ତୁରେ ଆଉ ଗୋଟିଏ ଅନୁଚ୍ଛେଦ ନେଇକି ଆମେ ତାକୁ ଲେଖିବା। ଶୁଖିଲା ନଈ, ନାଳ, ପୁଷ୍କରିଣୀ ଜଳପୂର୍ଣ୍ଣ ହୋଇଯାଏ। ଜଳଚର ପ୍ରାଣୀମାନେ ଆନନ୍ଦରେ ଭରା ପାଣିରେ ଛାତି ଉପରେ ସନ୍ତରଣ କରନ୍ତି।
ବାଡ଼ି ବଗିଚା ଫୁଲ ଫଳ ପନିପରିବା ପୁରି ଉଠେ। ଏଇଭଳିଆ ଯୋଉଟା ଭଲ, ବର୍ଷା ଋତୁ ହେବା ଦ୍ୱାରା ଯାହା ଯାହା ଭଲ ଜିନିଷ ହୋଇଥାଏ, ତାକୁ ଆମେ ଏଠାରେ ଉପସ୍ଥାପନା କରିବା। ତାପରେ ଆମର ଆସିଲା ଅପକାରିତା। କଣ କଣ ହଉଛି ଅପକାର, କଣ ହଉଛି ତା ବିଷୟରେ ଆମକୁ ଲେଖିବାକୁ ପଡିବ। ଏଇଟା ହେଲା ଦୋଷ। କଣ ହେଇଥାଏ? ବନ୍ୟା ହୋଇ ଅନେକ ସମସ୍ୟା ସୃଷ୍ଟି କରେ। ଜମିରେ ବାଲି ଚର ମାଡ଼ିଯାଏ। ଶସ୍ୟ କ୍ଷେତ୍ର ଅନେକ ଦିନ ଧରି ପାଣିରେ ବୁଡି ରହିବା ଫଳରେ ଫସଲ ଧୋଇ ହେଇଯାଏ। ଏଇଭଳିଆ ଯୋଉଟା ଅପକାର ରହିଛି, ତାକୁ ଆମେ ଏଠାରେ ଦର୍ଶାଇବା। ତାପରେ ଆସିଲା ଆମର ଆଉ ଗୋଟିଏ ଅନୁଚ୍ଛେଦ, ବର୍ଷା ଋତୁର ପର୍ବପର୍ବାଣୀ। କି କି ପ୍ରକାର ପର୍ବପର୍ବାଣୀ ସବୁ ଏଇ ବର୍ଷା ଋତୁରେ ହେଇଥାଏ, ତାକୁ ଆମେ କଣ କରିବା? ଏଇ ଅନୁଚ୍ଛେଦରେ ଆମେ ତାକୁ ଲେଖିବା। ଯେମିତି ଏଥିରେ ଲେଖା ହେଇଛି, ବର୍ଷା ଋତୁରେ ବହୁତ ପର୍ବ ପାଳିତ ହୁଏ। ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ରଥଯାତ୍ରା ଓ ଝୁଲଣ ବର୍ଷା ଋତୁର ପ୍ରଧାନ ହିନ୍ଦୁ ପର୍ବ। ଗହ୍ମା ପୂର୍ଣ୍ଣିମାରେ ଗୋମାତାର ପୂଜା କରାଯାଏ। ରଥଯାତ୍ରା ସାରା ଭାରତରେ ପ୍ରସିଦ୍ଧ। ତ ଏଇଭଳିଆ ଯୋଉ ପର୍ବପର୍ବାଣୀ ରହିଛି, ଆମେ ତାକୁ ଏଠାରେ ଉପସ୍ଥାପନା କଲା। ତାପରେ କଣ ଆସିଲା? ଏଇଟା ହେଲା ଆମର ବିଷୟବସ୍ତୁ। ଆମର ଏଇ ଯୋଉ ବର୍ଷା ଋତୁରେ ଆମେ କଣ କରିଛୁ? ଚାରିଟି ଅନୁଚ୍ଛେଦ ନେଇଛୁ। ଗୋଟେ ହେଲା ପ୍ରାକୃତିକ ଦୃଶ୍ୟ। ଆମର ବର୍ଷା ଋତୁରେ ପ୍ରାକୃତିକ ଦୃଶ୍ୟ ଆସିଲା, ତାପରେ ଉପକାରିତା ଆସିଲା, ତାପରେ ଅପକାରିତା ଆସିଲା ଏବଂ ତାପରେ ବର୍ଷା ଋତୁର ପର୍ବପର୍ବାଣୀ। ଆମେ କଣ କରିଛୁ? ତାକୁ ଚାରିଟି ଅନୁଚ୍ଛେଦରେ ଭାଗ କରିଛୁ। ତ ସେଇଭଳିଆ ଯୋଉ ରଚନା ତୁମର ପଡିଥିବ, ତାକୁ ସେଇ ଅନୁସାରେ ତୁମେ କୋଉଟା ଚାରିଟି ଅନୁଚ୍ଛେଦ ହେବ, କୋଉଟା ତିନୋଟି ପଏଣ୍ଟରେ ମଧ୍ୟ ସରିଯିବ, କୋଉଟା ଦୁଇଟି, କୋଉଟା ଚାରିରୁ ଅଧିକ ମଧ୍ୟ ଆମେ ଅନୁଚ୍ଛେଦ କରିକି ତାକୁ ପଏଣ୍ଟ ଦେଇକି ଆମେ ଲେଖିବା, ଯାହାଦ୍ୱାରା କି ପରୀକ୍ଷକକୁ ମାର୍କ ଦେବା ପାଇଁ ମଧ୍ୟ ସୁବିଧା ହେଇଥାଏ ଏବଂ ଆମେ ମଧ୍ୟ ଭଲ ଭାବରେ ମାର୍କ ପାଇପାରିବା। ତାପରେ ଆସିଲା ଆମର ଉପସଂହାର ବା ଶେଷ କଥା। ଯୋଉ ଉପସଂହାର ଏହି ଯୋଉ ରହିଛି, ଏହା କେମିତି ହେବା କଥା? ପ୍ରବନ୍ଧର ଶେଷ ଭାଗକୁ ଉପସଂହାର ବା ଶେଷ କଥା କୁହାଯାଏ। ଏଥିରେ ସମସ୍ତ ବର୍ଣ୍ଣିତ ବିଷୟର ଚୁମ୍ବକୀୟ ସୂଚନା ରହିବା ସଙ୍ଗେ ସଙ୍ଗେ ଲେଖକଙ୍କର ନିଜସ୍ୱ ମତ ପ୍ରଦାନ କରାଯାଇଥାଏ ଏବଂ ସବୁଠାରୁ ଏହି ଉପସଂହାରଟି ରୁଚିକର ହେବା କଥା। ଯେମିତି ଆମର ବର୍ଷା ଋତୁ, ବର୍ଷା ଋତୁର ଶେଷ କଥା କଣ ଲେଖିଲା ଆମେ? ବର୍ଷା ଋତୁ ଉପକାରୀ ଋତୁଟିଏ। ବର୍ଷା କାଳ ପଲ୍ଲୀ ଜୀବନରେ ନାନା ସୁଖ ସ୍ୱାଚ୍ଛନ୍ଦ୍ୟ ଭରି ଦେଇଥାଏ। ବର୍ଷା ରାଣୀଙ୍କ ମନରେ ଅପକାରର ଚିହ୍ନ ନଥାଏ, ସେଥିପାଇଁ ବର୍ଷାକୁ ସମସ୍ତେ ସ୍ୱାଗତ କରନ୍ତି। ତାପରେ ଆମେ କଣ କଲା? ଗୋଟିଏ କୋଟେସନ ମଧ୍ୟ, ଗୋଟେ ମଧୁସୂଦନ ରାଓଙ୍କର ସୁନ୍ଦର ଗୋଟିଏ କୋଟେସନଟେ ମଧ୍ୟ ଦେଇଦେଲା। ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି। ତ ଏଇଭଳିଆ ଉପସଂହାରର ଗୋଟେ ରୁଚିକର ହେବା କଥା ଏବଂ ଲେଖକଙ୍କ ବା ଯିଏ ଲେଖୁଛି ତାର ନିଜସ୍ୱ ମତାମତ ରହିବା କଥା। ତ ପିଲାମାନେ, ଏଇଟା ଥିଲା ଆମର କଣ? ପ୍ରବନ୍ଧ ଲିଖନ ବା ରଚନା ଲିଖନର କୌଶଳ। ଦେଖ, ସମସ୍ତଙ୍କୁ ଆମେ ଯେତେବେଳେ ସ୍କୁଲରେ ଛାତ୍ରଛାତ୍ରୀ ମାନେ ଅଛ, ତୁମେ ଅଛ, ରଚନା ଲେଖିବାକୁ ପ୍ରାୟ କାହାକୁ ସେତେ ପସନ୍ଦ ଲାଗେନି ମୁଁ ଯାହା ଭାବେ। କିନ୍ତୁ ଆମେ ଯଦି ତାର କୌଶଳଟି ଜାଣିଥିବା ଯେ କୋଉ ଉପକ୍ରମରେ କେତେ ମାର୍କ ଲେଖିଲେ କେତେ ମାର୍କ ମିଳିବ, ବିଷୟବସ୍ତୁଟି ଲେଖିଲେ ଆମକୁ କେତେ ମାର୍କ ମିଳିବ, ଶେଷ କଥା ଲେଖିଲେ ଆମକୁ କେତେ ମାର୍କ ମିଳିବ, ତାପରେ ବିଷୟବସ୍ତୁକୁ ଆମେ କଣ କରିବା, ବିଭିନ୍ନ ପ୍ରକାର ଅନୁଚ୍ଛେଦରେ ଆମେ ତାକୁ ଭାଗ କରିବା, ତାହେଲେ କଣ ହେବ? ଷ୍ଟେପ୍ ୱାଇଜ ଆମକୁ ମାର୍କ ମିଳିବ ଏବଂ ଆମେ ଲେଖିବା ପାଇଁ ମଧ୍ୟ ଖୁସି ଲାଗିବ ଏବଂ ଆମେ କଣ କରିବା, ସେଇଭଳିଆ ଲେଖିଥିଲେ ଆମକୁ ମାର୍କ ମଧ୍ୟ ମିଳିପାରିବ। ବୁଝିହେଲା? ମୁଁ ଭାବୁଛି ସମସ୍ତେ ଭଲ ଭାବରେ ବୁଝିଥିବ ଏବଂ ତାର କୌଶଳ, ତାର ଷ୍ଟେପ୍ ମଧ୍ୟ ଜାଣିଥିବ। ଏବଂ ଆମେ କଣ କରିବା, ଯୋଉ ଶବ୍ଦ ଭଣ୍ଡାର ରହିଛି ସେଇ ଶବ୍ଦ ଭଣ୍ଡାରରୁ ନୂଆ ନୂଆ ସବୁ ଶବ୍ଦ ଗୁଡ଼ିକ ବା ଯାହା ଆମର ପରିଚିତ ଶବ୍ଦ ଯୋଉଟା ଜାଣିଛୁ, ସେଇ ଶବ୍ଦ ଗୁଡ଼ିକୁ କଣ କରିବା, ଆମେ ମନ ଭିତରେ ରଖିବା ଏବଂ ସେଇ ଶବ୍ଦକୁ ନେଇକି ସୁନ୍ଦର ଭାବରେ ଶବ୍ଦ ସଂଯୋଜନା କରିକି ଆମେ ବାକ୍ୟ ରଚନା କରିପାରିବା। ବାକ୍ୟ ରଚନା ଯଦି ଆମେ ଠିକ କଲା, ତାହେଲେ ଆମର ରଚନା ବହୁତ ସୁନ୍ଦର, ଉତ୍କୃଷ୍ଟ ଏବଂ ଉଚ୍ଚକୋଟୀର ହେଇପାରିବ। ଆଚ୍ଛା ପିଲାମାନେ, ଏଇଟା ଥିଲା ଆମର କଣ? ପ୍ରବନ୍ଧ ଲିଖନ। ତାପରେ ଆମେ ଆଜି ଟିକେ ଆଉ ଟିକେ ଆଲୋଚନା କରିବା ଯୋଉଟା କି ତୁମର ପରୀକ୍ଷାରେ ଆସେ, 5 ମାର୍କର ଆସେ ଏବଂ ଯଦି ଆମେ ଲେଖିଦେବା ପୁରା ଠିକ ଭାବରେ, ତାହେଲେ ଆମକୁ 5 ମାର୍କ ପୁରା ମିଳିଯାଇଥାଏ। ସେଇଟା ହେଲା କଣ? ଅନୁଚ୍ଛେଦ। କଣ? ଅନୁଚ୍ଛେଦ ଲିଖନ। ତ ସେଇ ଅନୁଚ୍ଛେଦ ଲିଖନ କିଭଳି ହେବା ଉଚିତ? ପ୍ରଶ୍ନରେ ଯାହା ପଚରା ଯାଇଛି କେବଳ ସେତିକିରେ ଉତ୍ତର ହିଁ ଦେବାକୁ ପଡିବ। ପ୍ରଶ୍ନ ଯାହା ଥିବ ସେତିକି ହିଁ ଉତ୍ତର ଦେବା, ଅଧିକା ଆଉ ଆମେ ଲେଖିବା ନାହିଁ। ତାପରେ କଣ ଅଛି? ଯଥାର୍ଥ ଉତ୍ତରଟି ଗୋଟେ ବଡ ବାକ୍ୟରେ ଥିଲେ କେବଳ ସେହି ନିର୍ଦ୍ଦିଷ୍ଟ ଅଂଶଟିକୁ ହିଁ ହିଁ ଉତ୍ତରରେ ଲେଖିବାକୁ ପଡ଼ିବ, ପୁରା ବାକ୍ୟଟି ନୁହେଁ। ଆମେ କଣ କରିବା? ଯେତିକି ଆମର ଉତ୍ତର ଦରକାର ସେତିକି ଆମେ ଉତ୍ତରରେ ଲେଖିବା। ପୁରା ଯଦି ବାକ୍ୟଟି ଆମେ ଲେଖିଦଉଛୁ ତାହେଲେ ମଧ୍ୟ ସେଇଟା ଠିକ ନୁହେଁ। ଉତ୍ତରଟି ସରଳ ବାକ୍ୟରେ ଦିଆଯିବା ଉଚିତ। ତାପରେ କଣ ରହିଛି? ପ୍ରଶ୍ନ ଉତ୍ତରର କ୍ରିୟାର ଗଠନ ଏକ ହେବା ଉଚିତ। ଯୋଉଟା ପ୍ରଶ୍ନ ରହିଛି ତାର ଉତ୍ତର ଠିକ ହେବା ଦରକାର। ପ୍ରଶ୍ନର ଉତ୍ତର ନିଜ ଭାଷାରେ ଲେଖୁଥିଲେ ପ୍ରତି ଠିକ ଉତ୍ତର ପାଇଁ ପୁରା ନମ୍ବର ମିଳିବ। ଯଦି ପ୍ରଶ୍ନ ଯାହା ପଚରା ଯାଇଛି ସେ ଉତ୍ତରଟି ଯଦି ଆମେ ନିଜ ଭାଷାରେ ଲେଖିଲା ତାହେଲେ ପୁରା ଆମକୁ ନମ୍ବର ମିଳିବ। ପୂର୍ଣ୍ଣ ବାକ୍ୟରେ ଲେଖା ହୋଇ ନଥିବା ଠିକ ଉତ୍ତର ମଧ୍ୟ ଗ୍ରହଣୀୟ। ଯଦି ଆମେ ପୂର୍ଣ୍ଣ ବାକ୍ୟରେ ଲେଖିପାରିଲା ନାହିଁ, ଯଦି ଠିକ ଉତ୍ତରଟି ଆମେ ଲେଖିଛୁ ତାହେଲେ ମଧ୍ୟ ସେଇଟା ଗ୍ରହଣ ଯୋଗ୍ୟ ହୋଇଥାଏ। ତାହେଲେ ଆମେ ଏଠାରେ କଣ କରିବା? ଗୋଟିଏ ଉଦାହରଣ ନେବା। ଦେଖ, ଗୋଟିଏ ଅନୁଚ୍ଛେଦ ଏଠାରେ ତମର ଉଦାହରଣ ହିସାବରେ ନିଆଯାଇଛି। ପ୍ରକୃତିର କାର୍ଯ୍ୟ ଏତେ ଶୃଙ୍ଖଳିତ ଯେ ପ୍ରତ୍ୟେକ ଦିନ ନିଜର କର୍ମ ଯଥା ସମୟରେ ସମ୍ପାଦନ କରିଥାନ୍ତି। ଏଥିରେ ଆଳସ୍ୟର କୌଣସି ଚିହ୍ନବର୍ଣ୍ଣ ନଥାଏ। ଆଳସ୍ୟ ପରାୟଣ ବ୍ୟକ୍ତି ପ୍ରତି ପ୍ରକୃତି ନିଷ୍ଠୁରତା ପ୍ରଦର୍ଶନ ପୂର୍ବକ ଉଚିତ ଦଣ୍ଡବିଧାନ କରିଥାଏ। ଉଦ୍ୟୋଗୀ ଓ ପରିଶ୍ରମୀ ବ୍ୟକ୍ତି ସୁଖୀ ଏବଂ ସମୃଦ୍ଧ ହୋଇଥାନ୍ତି। ଦରିଦ୍ର ପରିବାରରେ ଜନ୍ମିଥିବା ବ୍ୟକ୍ତି ମଧ୍ୟ ନିଜ ଉଦ୍ୟୋଗ ଓ କଠିନ ପରିଶ୍ରମ ଦ୍ୱାରା ଧନବାନ ହୋଇପାରେ। କୀର୍ତ୍ତି ଏବଂ ଲକ୍ଷ୍ମୀ ଶ୍ରମ ଏବଂ ଉଦ୍ୟୋଗର ଅଧୀନ ଅଟନ୍ତି। ଇତିହାସ ପୃଷ୍ଠା ଓଲଟାଇ ଦେଖିଲେ ଜଣାଯିବ, ଯେଉଁ ଜାତିର ଅଧୋପତନ ହୋଇଛି ତାହା କେବଳ ତାର ଆଳସ୍ୟ ପରାୟଣତା ଏବଂ ବିଳାସିତା ଗୁଣ ଯୋଗୁଁ ହୋଇଛି। ମନୁଷ୍ୟ ନିଜଠାରୁ ଯଦି ଆଳସ୍ୟକୁ ଦୂରେଇ ଦେଇ କାର୍ଯ୍ୟ କରେ, ତେବେ ନିଶ୍ଚିତ ରୂପେ ସଫଳତା ଅର୍ଜନ କରିବ। ଆଳସ୍ୟ ଭଳି କୁ ଅଭ୍ୟାସକୁ ମନ, ମସ୍ତିଷ୍କ ଏବଂ ଶରୀରଠାରୁ ହଟାଇ ଦେବା ପାଇଁ ପିତାମାତା ସନ୍ତାନମାନଙ୍କୁ ପିଲାଦିନୁ ସତର୍କ କରାଇବା ଉଚିତ। ଏଇଟା ହେଲା ଆମର କଣ ଅନୁଚ୍ଛେଦ। ତ ଆମେ ଦେଖିବା ଏବେ ତାର ପ୍ରଶ୍ନ ଉତ୍ତର ଉପରେ ଟିକେ ଆମେ ଆଲୋଚନା କରିବା। ତ ଆମକୁ କଣ କରିବାକୁ ପଡିବ? ଯେତେବେଳେ ଆମକୁ ଅନୁଚ୍ଛେଦର କ୍ୱେଶ୍ଚିନ୍ ଆନ୍ସର କରିବାକୁ ପଡୁଛି, ଆମକୁ ଅନୁଚ୍ଛେଦକୁ ଭଲ ଭାବରେ ପଢିବାକୁ ପଡି ତାକୁ ବୁଝିବାକୁ ପଡିବ। ତରବରିଆ ହୋଇକି ଆମେ ଅନୁଚ୍ଛେଦକୁ ପଢିଦେଲେ ଆମର ଆନ୍ସର କଣ ହେବ? ଭୁଲ ହେଇଯିବ। ତ ଅନୁଚ୍ଛେଦକୁ ଥରେ ଯଦି ପଢିଲା ବୁଝିପାରିଲା ନାହିଁ, ତାହେଲେ ଦୁଇଥର ତିନିଥର ଆମକୁ ପଢିବାକୁ ପଡିବ। ତ ପିଲାମାନେ, ବର୍ତ୍ତମାନ ଆମେ ଏଇ ଅନୁଚ୍ଛେଦ ଉପରେ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ସେ ପାଞ୍ଚଟି ପ୍ରଶ୍ନର ଉତ୍ତର ବିଷୟରେ ଆମେ ଏବେ ଜାଣିବା। ତମର ସାଧାରଣତଃ ପରୀକ୍ଷାରେ ମଧ୍ୟ ଏଇଭଳିଆ ଅନୁଚ୍ଛେଦଟି ଆସିଥାଏ ଏବଂ 5 ମାର୍କର ଆସିଥାଏ, ପାଞ୍ଚଟି କ୍ୱେଶ୍ଚନ ଥାଏ ଏବଂ ପ୍ରତ୍ୟେକ ଆନ୍ସର ପାଇଁ 1 ମାର୍କ ରହିଥାଏ। ଆଚ୍ଛା ଦେଖ, ପ୍ରଥମ ପ୍ରଶ୍ନ ହେଲା, କେଉଁ ବ୍ୟକ୍ତି ସୁଖୀ ଓ ସମୃଦ୍ଧ ହୁଏ? କିଏ କହିପାରିବ?
ଯେଉଁ ବ୍ୟକ୍ତି ଉଦ୍ୟୋଗୀ ଓ ପରିଶ୍ରମୀ ବ୍ୟକ୍ତି ସୁଖୀ ଓ ସମୃଦ୍ଧ ହୁଏ।
Very good. ଉଦ୍ୟୋଗୀ ଓ ପରିଶ୍ରମୀ ବ୍ୟକ୍ତି ସୁଖୀ ଏବଂ ସମୃଦ୍ଧ ହୋଇଥାନ୍ତି। ଆମେ ଯଦି ଏଇ ଲେଖିଦେଲା ତାହେଲେ ଆମକୁ ପୁରା 1 ମାର୍କ ମିଳିଯିବ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ହେଲା, କୀର୍ତ୍ତି ଏବଂ ଲକ୍ଷ୍ମୀ କାହାର ଅଧୀନ ଅଟନ୍ତି?
କୀର୍ତ୍ତି ଏବଂ ଲକ୍ଷ୍ମୀ ଶ୍ରମ ଏବଂ ଉଦ୍ୟୋଗର ଅଧୀନ ଅଟନ୍ତି।
ଲକ୍ଷ୍ମୀ ଉଦ୍ୟୋଗର ଅଧୀନ ଅଟନ୍ତି।
Very good. ଆଉ କିଏ କହୁଛ?
କୀର୍ତ୍ତି ଏବଂ ଲକ୍ଷ୍ମୀ ଉଦ୍ୟୋଗର ଅଧୀନ।
ହଁ,
କୀର୍ତ୍ତି ଏବଂ ଲକ୍ଷ୍ମୀ ଶ୍ରମ ଏବଂ ଉଦ୍ୟୋଗର ଅଧୀନ ଅଟନ୍ତି।
ଠିକ ଅଛି, ଠିକ ଅଛି, ବସ। ବହୁତ ବଢିଆ। କୀର୍ତ୍ତି ଏବଂ ଲକ୍ଷ୍ମୀ ଶ୍ରମ ଏବଂ ଉଦ୍ୟୋଗର ଅଧୀନ ଅଟନ୍ତି। ଦେଖ, ଆମର ଯୋଉ କ୍ୱେଶ୍ଚନ ଅଛି ତାର ଆନ୍ସର କେତେ ଗୋଟିଏ ବାକ୍ୟରେ ସରିଯାଉଛି। ସରିଯାଉଛି କି ନାଇଁ? ହଁ କି ନାଇଁ? ଗୋଟିଏ ବାକ୍ୟ, ଗୋଟିଏ ସରଳ ଗୋଟିଏ ଆମର ବାକ୍ୟରେ ସେଇ ତାର ଆନ୍ସର ଆମର ସରିଗଲା। ତ ଆମେ ଯଦି ଭଲ ଭାବରେ ସେଇଭଳିଆ ଆନ୍ସର ଦେଖିକି ଠିକ ଆନ୍ସର ଲେଖିବା ତାହେଲେ ଆମେ ପୁରା ମାର୍କ ପାଇପାରିବା। ତାପରେ ଆମର 3 ନମ୍ବର କ୍ୱେଶ୍ଚନ ହେଲା କଣ? ଜାତିର ଅଧୋପତନ ହୁଏ କାହିଁକି? କିଏ କହିପାରିବ? ଜାତିର ଅଧୋପତନ ହୁଏ କାହିଁକି?
ଆଳସ୍ୟ, ଅପରାୟଣତା ଏବଂ ବିଳାସିତ ଯୋଗୁଁ ହୋଇଛି।
ତାର ଆଳସ୍ୟ ପରାୟଣତା ଏବଂ ବିଳାସିତା ଗୁଣ ଯୋଗୁଁ ହୁଏ।
ହଁ, ଆଉ କିଏ କହିପାରିବ?
ଜାତିର ଅଧୋପତନ ତାର ଆଳସ୍ୟ ପରାୟଣତା ଏବଂ ବିଳାସିତା ଗୁଣ ଯୋଗୁଁ ହୁଏ।
ଜାତିର ଅଧୋପତନ ଅଳସ୍ୟତା ପରାୟଣ ଏବଂ ବିଳାସିତ ଗୁଣ ଯୋଗୁଁ ହୁଏ।
ବହୁତ ବଢିଆ, ବସ। ସମସ୍ତେ ଠିକ ଆନ୍ସର ଦେଇଛ।
ଆଳସ୍ୟ ପରାୟଣତା ଏବଂ ବିଳାସିତା ଗୁଣ ଯୋଗୁଁ ଆମ ଜାତିର ଅଧୋପତନ ହୋଇଥାଏ। ହୋଇଥାଏ କି ନାହିଁ? ବହୁତ ବଢିଆ, ତମେ ଠିକ ଭାବରେ ମଧ୍ୟ ସେଟାକୁ ପଢୁଛ। ତାପରେ ଆମର 4 ନମ୍ବର କ୍ୱେଶ୍ଚନ ହେଲା, ଆଳସ୍ୟର କୁପ୍ରଭାବ କାହା ଉପରେ ପଡେ? କିଏ କହିବ? ସୁରଡା ଉଚ୍ଚ ବିଦ୍ୟାଳୟ। ଆଦିତ୍ୟ ବୋଲା।
ଅଳସ୍ୟ ଭଳି କୁ ଅଭ୍ୟାସକୁ ମନ, ମସ୍ତିଷ୍କ ଏବଂ ଶରୀର ଠାରୁ ଦୂରେଇ ଦେବା ପାଇଁ।
ନାଇଁ, କ୍ୱେଶ୍ଚନ ଭଲ ଭାବରେ ଦେଖ ତୁମେ। କ୍ୱେଶ୍ଚନ କଣ ଅଛି? ଆଳସ୍ୟର କୁପ୍ରଭାବ କାହା ଉପରେ ପଡେ? ଠିକ କହୁଛ, ଆନ୍ସର ଠିକ ଅଛି। ଆଉ ଟିକେ ଭଲ କି କୁହ ଆନ୍ସର ଟା।
ମ୍ୟାମ୍, ମନୁଷ୍ୟ।
ଖାଲି ମନୁଷ୍ୟ ହେବ, ଆଉ କଣ ହେବ? ମନୁଷ୍ୟର କାହାର, ମନୁଷ୍ୟ ଶରୀରର କେଉଁ କେଉଁ ଅଙ୍ଗ ଉପରେ ପଡିଥାଏ? ଆଉ କିଏ କହିବ? LIC colony high school.
ପିତାମାତା।
ମନୁଷ୍ୟ ଠିକ ଅଛି, କିନ୍ତୁ ଅଧା ଅଛି ଆନ୍ସର ଟା, ଅଧା ଠିକ ଅଛି। ପୁରା ଆନ୍ସର ଟା କଣ ହବ?
ମ୍ୟାମ୍, ଜାଣୁନାହିଁ, ଆପଣ ବତେଇ ଦଉନ୍।
ହଉ, ମୁଁ କହିଦେବି ଯେ ଆଉ ଟିକେ ଆଉ ଗୋଟେ ଦିଟା ସ୍କୁଲକୁ ପଚାରି ଦେଖ ଟିକେ, ଆଉ ଗୋଟେ ଦିଟା ସ୍କୁଲକୁ, ସେମାନେ ଯଦି ଜାଣିଥିବେ।
ମ୍ୟାମ୍, ଆନ୍ସର
ଡାଇଜିରା କନ୍ୟାଶ୍ରମ।
ମ୍ୟାମ୍, ମସ୍ତିଷ୍କ ଆନ୍ସର ହେବ କି?
ହଁ, ଠିକ, ମାନେ ସେଇ ଲାଇନ ଆଡକୁ ଯାଉଛ। ଡାଇଜିରା, ଏଟା ଡାଇଜିରା।
ମସ୍ତିଷ୍କ ଏବଂ ପଡ଼େ।
ହଁ, ଆଉ ଥରେ କୁହ।
ଆଳସ୍ୟର କୁପ୍ରଭାବ ମନ, ମସ୍ତିଷ୍କ ଏବଂ ଶରୀର ଉପରେ ପଡ଼େ।
ଠିକ ଅଛି। ଦେଖ, ଆଳସ୍ୟର କୁପ୍ରଭାବ କାହା ଉପରେ ପଡେ? ଆଳସ୍ୟର କୁପ୍ରଭାବ ମଣିଷର ମନ ଏବଂ ମସ୍ତିଷ୍କ ଉପରେ ପଡିଥାଏ। ଶରୀର ଲେଖିବା ନାହିଁ ସେଠାରେ। ଆନ୍ସର କଣ ହେବ? ଆଳସ୍ୟର କୁପ୍ରଭାବ ମଣିଷ ବା ମନୁଷ୍ୟର ମନ ଏବଂ ମସ୍ତିଷ୍କ ଉପରେ ପଡିଥାଏ। ବହୁତ ବଢିଆ କହିବା ପାଇଁ ଚେଷ୍ଟା ବି କରିଛ ଏବଂ ଠିକ ଆନ୍ସର ବି ରହିଛି। ତାପରେ ଆମର ଶେଷ ପ୍ରଶ୍ନ ଯୋଉଟା 5 ନମ୍ବର, ସେଇ ପ୍ରଶ୍ନ ହେଲା, ଏ କ୍ଷେତ୍ରରେ ପିତାମାତାଙ୍କର କର୍ତ୍ତବ୍ୟ କଣ? କିଏ କହିପାରିବ? ଗୋପବନ୍ଧୁ ହାଇସ୍କୁଲ, କୁହ।
ପିତାମାତା ସନ୍ତାନମାନଙ୍କୁ ପିଲାଦିନୁ ସତର୍କ କରାଇବା ଉଚିତ।
ଭେରି ଗୁଡ, ବହୁତ ବଢିଆ। ସନ୍ତାନ ମାନଙ୍କୁ ପିଲାଦିନୁ ସତର୍କ କରାଇବା ଉଚିତ। ପିତାମାତାଙ୍କର କର୍ତ୍ତବ୍ୟ ହେଲା କଣ? ଏ କ୍ଷେତ୍ରରେ ପିତାମାତାଙ୍କର କର୍ତ୍ତବ୍ୟ ହେଲା ସନ୍ତାନ ମାନଙ୍କୁ ପିଲାଦିନୁ ସତର୍କ କରାଇବା ଉଚିତ। ବହୁତ ବଢିଆ, ବସ। ତ ମୁଁ ଭାବୁଛି ତୁମେ ଭଲ ଭାବରେ ତୁମର ଅନୁଚ୍ଛେଦ ବି ବୁଝିଗଲ ଯେ ଆମେ କଣ କରିବା, ଭଲ ଭାବରେ ଅନୁଚ୍ଛେଦକୁ ପଢିବା ଏବଂ ତାପରେ ଆନ୍ସର ଆମେ ଲେଖିବା। 5ରୁ 5 ମାର୍କ ମିଳିପାରିବ ଏବଂ ରଚନାରେ ମଧ୍ୟ ଆମେ ଆଗ୍ରହ ଦେଖାଇ ଯଦି ରଚନାକୁ ସେଇଭଳିଆ ଷ୍ଟେପିଂ ଆକାରରେ ଯଦି ଆମେ ଲେଖିବା, ସେଇଭଳିଆ ଆମେ ବାକ୍ୟ ସଂରଚନା କରିବା, ତାହେଲେ ଆମେ କଣ କରିବା? ଆମେ ଭଲ ମାର୍କ ଆଣିପାରିବା। ତ ପିଲାମାନେ, ଆମେ ବୁଝିଲା ଭଲ ଭାବରେ ରଚନା ଲିଖନର କୌଶଳ। ଆମେ ଧର ଆଉ ଗୋଟେ ଏଠାରେ ଆମେ ଉଦାହରଣ ନେଇପାରିବା। ସେଇଭଳି ଆମେ ଗୋଟେ ସନ୍ ଡାଇଗ୍ରାମଟେ କରିବା ମନେକର। ତାପରେ ଆମେ ଏଠାରେ ମନେକର ଆମର ପରୀକ୍ଷାରେ ଆସିଛି ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷା, ତ ଆମେ କଣ କରିବା? ପରିବେଶ ସମ୍ବନ୍ଧିତ ଆମେ ବିଭିନ୍ନ ପ୍ରକାର ଯୋଉ ଶବ୍ଦ ରହିଛି, ଶବ୍ଦକୁ ଆମେ ଆମ ମନ ଭିତରକୁ ଆଣିବା। ତ ସେଇଭଳିଆ କୋଉ କୋଉ ଶବ୍ଦ ରହିଛି ପରିବେଶ ସମ୍ପର୍କିତ? କୋଉ କୋଉ ଶବ୍ଦ ରହିଛି କୁହ ତ ଗୋଟେ ଗୋଟେ। ଗୋପବନ୍ଧୁ ହାଇସ୍କୁଲ, ଗୋଟେ ଶବ୍ଦ କହ ସେମିତି। ଆମେ ତ ଯାହା ଆଲୋଚନା କଲା ବର୍ଷା ଋତୁ ଉପରେ ଥିଲା। ବର୍ତ୍ତମାନ ଆମକୁ ଧରାଯାଉ ପରିବେଶ ସୁରକ୍ଷା ଉପରେ ଆମର ରଚନାଟି ଆସିଲା, ଆମେ କେମିତି କରିବା? ଗୋଟେ ଶବ୍ଦଟେ କୁହ ସେଇ ପରିବେଶ ସମ୍ପର୍କିତ। କଣ?
ସ୍ୱଚ୍ଛତା। ସ୍ୱଚ୍ଛତା।
ସ୍ୱଚ୍ଛତା, ଭେରି ଗୁଡ। ଆମେ ଲେଖିଦେଲା ଏଠାରେ, ଆମେ ସ୍ୱଚ୍ଛତା ଲେଖିଦେଲା। ତାପରେ ଆଉ କଣ ଆସିବ? ଆଉ ଗୋଟେ କହ, ଆଉ ଗୋଟେ ହାଇସ୍କୁଲ।
ବୃକ୍ଷରୋପଣ।
ବୃକ୍ଷରୋପଣ, ଭେରି ଗୁଡ, ବୃକ୍ଷରୋପଣ। ତାପରେ ଆଉ କି ଶବ୍ଦ ଆସିବ?
ପ୍ରଦୂଷଣ।
କଣ?
ପ୍ରଦୂଷଣ।
ପ୍ରଦୂଷଣ। ଆଉ କଣ ଆସିବ? ବୀରବର ହାଇସ୍କୁଲ, ବୀରବର ହାଇସ୍କୁଲ। ଆଉ କୋଉ ମାନେ ପରିବେଶ ସମ୍ପର୍କିତ ଆଉ କି କି ଶବ୍ଦ ଆସିବ? ଉପକ୍ରମ। ଉପକ୍ରମ ତ ଆସିବ, ସେଇଟା ଆମର ସୋପାନରେ ଆସିଲା। ଆମେ ଉପକ୍ରମ ଉପସ୍ଥାପନା ଲେଖିବା। ଏଇ ପରିବେଶ ସୁରକ୍ଷା ସମ୍ପର୍କ ବା ସେଇ ଯୋଉ ଶବ୍ଦ ରହିଛି, ଯୋଉ ରଚନା ରହିଛି, ତାର ସମ୍ପର୍କିତ କୋଉ କୋଉ ଶବ୍ଦ ଆସିପାରିବ?
ଆମ ଦେଖ, ଆମର କଳକାରଖାନା ଆସିବ କି ନାହିଁ? କଳକାରଖାନା ଆସିଲା। ତାପରେ ପରିବେଶରେ ଆମର ନଦୀ ରହିଛି। ତାପରେ ଆଉ କଣ ରହିଛି? ଯାନବାହନ ରହିଛି। ଆଉ କଣ ରହିଛି ପରିବେଶ? ବୃକ୍ଷ ରହିଛି। ବୃକ୍ଷ ତ ଆମେ ଲେଖିଲା। ତାପରେ ମେଘ ରହିଲା, ବାୟୁମଣ୍ଡଳ ରହିଲା, ଆଉ କଣ ରହିଲା? ଓଜନ ସ୍ତର ରହିଲା।
ପ୍ରଦୂଷଣ ନିରାକରଣ।
ହଁ, ପ୍ରଦୂଷଣ ଆମେ ଲେଖିଲା କି ନାହିଁ ଏଠାରେ? ହଁ, ଲେଖି ଦଉଛୁ। ପ୍ରଦୂଷଣ ଆମେ ଗୋଟେ ଲେଖିଲା। ତାପରେ
ପ୍ରଦୂଷଣ ନିରାକରଣ।
ତାପରେ ଆମର ପ୍ରାଣୀ ବି ଆସିଲେ କି ନାହିଁ? ଏଇଭଳିଆ ବିଭିନ୍ନ ପ୍ରକାର ଶବ୍ଦ ଆମେ ଲେଖିଦେଲା। ତାପରେ ଆମେ କଣ ହେବ, ଏଇ ଯଦି ଆମେ ଏଇଭଳିଆ ଆମେ ଶବ୍ଦ ଗୁଡ଼ିକ ଯଦି ଲେଖିଦେଇଥିବା, ତାହେଲେ ଆମକୁ ରଚନା ଲେଖିବା ପାଇଁ ଆମକୁ ସୁବିଧା ହେବ। ଆମେ ଉପକ୍ରମ ଆସିଲା, ଆମେ କୁହାହେଇଛି ଯେ ଉପକ୍ରମଟି ସୁନ୍ଦର ହେବା ଉଚିତ, ଯାହାଦ୍ୱାରା କି କଣ ହେବ, ଯିଏ ପରୀକ୍ଷକ ବା ଯିଏ ପାଠକ ପଢିବା କ୍ଷଣି ସେ ତାର ବିଷୟବସ୍ତୁ ବିଷୟରେ ତାର ପୁରା ଧାରଣା ଆସିପାରୁଥିବ। ତ ପରିବେଶ ସୁରକ୍ଷା ଯୋଉ ରହିଲା, ଆମେ ପ୍ରଥମ ପଏଣ୍ଟ ଦେବା ବା ପ୍ରଥମ ଆମର ଲେଖିବା ଉପକ୍ରମ। ତ ଉପକ୍ରମରେ କଣ ଲେଖିଲେ ଭଲ ଲାଗିବ, କିଏ କହିପାରିବ? ପରିବେଶ ସୁରକ୍ଷା ରଚନା ଯଦି ଆସିଲା, ଆମେ ଆଣିଲା ଉପକ୍ରମ। ତାପରେ ଏଇ ଯୋଉ ଶବ୍ଦ ଗୁଡ଼ିକ ରହିଛି, ଆମେ ସେଇ ଶବ୍ଦ ଗୁଡ଼ିକୁ ନେଇକି ଆମେ କଣ କରିବା, ବାକ୍ୟ ଆମେ ରଚନା କରିବା। ତ କଣ ଲେଖିଲେ, ଆମେ କଣ ଲେଖିଲେ ସେ ଉପକ୍ରମଟି ସୁନ୍ଦର ହେଇପାରିବ? କୋଉଠାରୁ ଆମେ ଆରମ୍ଭ କଲେ? ଲତା ଲଗା ଲତା ଲଗା ହାଇସ୍କୁଲ, ଟେଣ୍ଡରା ହାଇସ୍କୁଲ, ଲତା ଲଗା ଅଛନ୍ ନା ଏଟା? ଲତା ଲଗା ହାଇସ୍କୁଲ କୁହ ଗୋଟେ ବାକ୍ୟଟେ କହ।
ପରିବେଶ କହିଲେ କଣ ବୁଝ?
ଆଉ ଥରେ।
ପରିବେଶ କାହାକୁ କୁହାଯାଏ
ଭେରି ଗୁଡ। ଆମେ ପରିବେଶ କାହାକୁ କୁହାଯାଏ ଲେଖିବା ନାହିଁ, କିମ୍ବା ଉପକ୍ରମରେ ଆମେ ପରିବେଶ ଆମର ଚତୁଃପାର୍ଶ୍ୱରେ ଦେଖାଯାଉଥିବା ଜୀବ ଜନ୍ତୁ, ପ୍ରାଣୀ, ଉଦ୍ଭିଦ ଏସବୁକୁ ନେଇ ଆମର ପରିବେଶ ଗଠିତ ଆମେ ଲେଖିପାରିବା।
ସେ ବିଷୟରେ ଲେଖିବ।
କିମ୍ବା ପରିବେଶ ସମ୍ପର୍କିତ ଯଦି ଆମେ କିଛି, ତୁମେ ଯଦି କୋଟେସନ ଜାଣିଛ, ଭଲ କୋଟେସନଟିଏ, ତାହେଲେ ତାଠାରୁ ମଧ୍ୟ ତୁମେ ରଚନାଟି ତୁମର ଆରମ୍ଭ କରିପାରିବ। ତାପରେ କଣ ହେଲା? ଆମେ ଉପକ୍ରମ 5-6 ଧାଡ଼ି ଲେଖିଦେଲା। ତାପରେ ଆମେ ବିଷୟବସ୍ତୁ ଆସିଲା। ତ ଏଇ ପରିବେଶ ସୁରକ୍ଷା ଉପରେ ଯୋଉ ବିଷୟବସ୍ତୁ ରହିଛି, ବିଷୟବସ୍ତୁକୁ କଣ କୁହାଯାଇଛି? ଆମର କେତୋଟି ଅନୁଚ୍ଛେଦରେ ଆମେ ତାକୁ ଭାଗ କରିଦେବା। ତ ଆମେ ପ୍ରଥମେ କି ପଏଣ୍ଟ, କେଉଁ ପଏଣ୍ଟକୁ ଆଣିଲେ ଠିକ ହେବ ବିଷୟବସ୍ତୁରେ? ଉପକ୍ରମ ସରିଗଲା, ତାପରେ ଆସିଲା ଆମର ବିଷୟବସ୍ତୁ। ଏଇ ପରିବେଶ ସୁରକ୍ଷା ଉପରେ ଆମର ତମର ପରୀକ୍ଷାରେ ତ ତମର ପଏଣ୍ଟ ଗୁଡ଼ିକ ଦେଇ ଦେଇଥାଏ, ତା ବିଷୟରେ ତୁମକୁ ଲେଖିବାକୁ ପଡିଥାଏ। ଯଦି କୌଣସି ତମେ ଏକ୍ଜାମ ଯୋଉ କମ୍ପିଟିସନ ହେଇଥାଏ, କମ୍ପିଟିସନରେ ଭାଗ ନେବା ପାଇଁ ଗଲ, ସେଥିରେ ତ ତୁମକୁ ପଏଣ୍ଟ ଦେଇନଥାନ୍ତି, କେବଳ ତମର ଟପିକଟା ଥାଏ। ତ ଆମକୁ ସେତିକି ବେଳେ ନିଜ ମନ ଭିତରୁ ପଏଣ୍ଟ ବାଛିବାକୁ ପଡିବ। ତ ଯୋଉ ପରିବେଶ ସୁରକ୍ଷା, ସେଇ ବିଷୟବସ୍ତୁରେ ଯୋଉ ଅନୁଚ୍ଛେଦ ଗୁଡ଼ିକ ଆମେ ଲେଖିବା, ଆମେ ପ୍ରଥମ ପଏଣ୍ଟ ଆମକୁ ନିଜକୁ ବାଛିବାକୁ ପଡିବ। ତ ଲତାଲଗା ହାଇସ୍କୁଲ, ଆମେ କି ପଏଣ୍ଟ ଦେବା ପ୍ରଥମେ? ଲତାଲଗା ହାଇସ୍କୁଲ, କହିବାକୁ ଚେଷ୍ଟା କର, କୋଉ ପଏଣ୍ଟ ଦେଲେ ଭଲ ହେବ? କୁହ, ଚେଷ୍ଟା କର, କହିବା ପାଇଁ ଚେଷ୍ଟା କର। ବିଭିନ୍ନ ପ୍ରକାର ପଏଣ୍ଟ ରହିଛି କି ନାହିଁ ପରିବେଶ ସୁରକ୍ଷା ଉପରେ? ପରିବେଶ କାହିଁକି ଦୂଷିତ ହୋଇଥାଏ ବା ପରିବେଶ ଦୂଷିତ ହେବାର କାରଣ, ତାପରେ ପରିବେଶକୁ ଆମେ କିପରି ସୁରକ୍ଷା କରିପାରିବା, ଏଇଭଳିଆ ପଏଣ୍ଟ ରହିଛି। ତ ଆମେ ପ୍ରଥମେ ପରିବେଶ ଦୂଷିତ ହେବାର କାରଣ, ଏଇ ପଏଣ୍ଟ ଆମେ ଲେଖିଦେଲା। ତାପରେ ଆମର ଦେଖ, କଳକାରଖାନା, ଯାନବାହନ ରହିଛି କି ନାହିଁ? ତ ସେଇ ଶବ୍ଦ ଗୁଡ଼ିକୁ ନେଇକି ଆମେ ବାକ୍ୟ ଲେଖିବା ଯେ ଆମ ଜନସଂଖ୍ୟା ଯେତେବେଳେ ହୁ ହୁ ହୋଇ ବଢିବାରେ ଲାଗିଛି, ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ କଳକାରଖାନା ମଧ୍ୟ ସେଇଭଳିଆ ବଢିବାରେ ଲାଗିଛି। ତ କଳକାରଖାନା ବଢିବା ଦ୍ୱାରା କଣ ହଉଛି? ଆମର ବାୟୁମଣ୍ଡଳ, ତାପରେ ଆମର ଜଳମଣ୍ଡଳ ଏସବୁ ଦୂଷିତ ହେବାରେ ଲାଗିଛି। ଏବଂ ଦୂଷିତ ହେବା ଦ୍ୱାରା କଣ ହଉଛି? ସମସ୍ତ ପ୍ରାଣୀମାନେ କଣ ହେଉଛନ୍ତି? ରୋଗାକ୍ରାନ୍ତ ହେଉଛନ୍ତି। ତ ଏଇଭଳିଆ ଆମେ ଦୂଷିତ ହେବାର କାରଣ ଗୁଡ଼ିକୁ ଆମେ ସେଠାରେ ଦର୍ଶେଇ ପାରିବା। ତାପରେ ଆମେ ଆଉ ଗୋଟେ ପଏଣ୍ଟ ଲେଖିପାରିବା ଯେ ପରିବେଶକୁ ସୁରକ୍ଷା କିପରି କରିପାରିବା। ତାପରେ ଆମେ ଆମର ଶେଷ କଥାରେ ଆମର ନିଜର ମତାମତ ଦେଇପାରିବା। ତ ପିଲାମାନେ, ଏଇଭଳିଆ ଆମେ ରଚନା ଲେଖିପାରିବା। ତ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଆଶା, ଯାହା ଆଶା ଅଛି, ତୁମେମାନେ ଭଲ ଭାବରେ ବୁଝିଥିବ ଏବଂ ତୁମେ ରଚନା ଲେଖିବା ପାଇଁ ଆଗ୍ରହ ପ୍ରକାଶ କରିବ। ଧନ୍ୟବାଦ।